ସୁପ୍ରଭାତ ପିଲାମାନେ, ଆମେ ଆଜି ଆସ ରଙ୍ଗ କରିବା ବହି ଭାଗ 2ରୁ ଆଜି ଆମେ ରଙ୍ଗ କରିବା। ପୃଷ୍ଠା ହେଲା 23। ଏହା ପୂର୍ବରୁ ଆମେ ହାତୀ ଚିତ୍ର କରିଥିଲେ। ଆଜି ଆମେ ଶଙ୍ଖ, ଚକ୍ର, ଏଇଟା ହେଲା ଶଙ୍ଖ, ଏଇଟା ହେଲା ଚକ୍ର, ଏଇଟା ହେଲା ଗଦା, ଏଇଟା ହେଲା ପଦ୍ମ। ଆମେ ଏଇ ଚିତ୍ର କରିବା। ଏଇଟା କେଉଁଥିରେ କରିବା? ମହମ ରଙ୍ଗରେ କରିବ। ଯେଉଁ ହାତୀ ଚିତ୍ର କଲା ବେଳକୁ କୁହାହେଇଥିଲା, ଆମେ ଏଇ ମହମ ରଙ୍ଗରେ ଏଇ ଚିତ୍ର କରିବା। ମୁଁ ଆଜି ଗୋଟିଏ ଚିତ୍ରରେ ରଙ୍ଗ କରିବି, ତାପରେ ତୁମେମାନେ କରିବ। ମୁଁ ଆଜି ଏଇ ପଦ୍ମ ଫୁଲଟିରେ ଚିତ୍ର କରିବି। ଏଇଟା କି ରଙ୍ଗ? ଏଇ ମହମ ରଙ୍ଗ। ଏଇଟା ହେଲା କମଳା କଲର୍। ତୁମେମାନେ ଏମିତି ଅଲଗା କଲର୍ରେ କରିବନି, ଏଇଭଳି ମହମ ରଙ୍ଗରେ କରିବ। ଆଉ ଏମିତି ରଙ୍ଗ କରିବ ଯେମିତି ବାହାରକୁ ରଙ୍ଗ ଯିବନି। ତୁମେ ସ୍ଥିର ମନରେ କରିବ। ଆଉ ଯାହାର ବାହାରକୁ ଗଲା ସିଏ ହେଲା ଅସ୍ଥିର। ତୁମେ ସ୍ଥିର ହେବ, ଘରେ ବସି ଏ ରଙ୍ଗକୁ ମଡ଼େଇବ ମହମ ରଙ୍ଗରେ। ଅଲଗା ରଙ୍ଗରେ ଆମେ ଯଦି କରିବା, ସେଇଟା କ'ଣ କି ଚାରିଆଡ଼େ ହେଇଯିବ। ତୁମେ ଛୋଟ ପିଲା, ତୁମେ କରିପାରିବନି। ତେଣୁକରି ଏଇ ମହମ ରଙ୍ଗଟା ତୁମ ପାଇଁ ଠିକ୍। ତୁମେ ଏଇ ମହମ ରଙ୍ଗ ଆଣିବ, ଆଣିକି ରଙ୍ଗ କରିବ, କେତେ ଖୁସି ଲାଗିବ। କରିକି ଗୁରୁମାମାନଙ୍କ ପାଖକୁ ଛାଡ଼ିବ, ଆମେ ଦେଖିବୁ ତୁମେ କେମିତି କରୁଛ କି କରୁନ, ଘରେ କ'ଣ କରୁଛ। ଦେଖୁଛୁ ନା ରେ ପିଲେ? ଏମିତି ତୁମେ ଏଇ ମହମ ରଙ୍ଗରେ କରିବ ଚିତ୍ର। ମୁଁ ଖାଲି ପଦ୍ମ ଫୁଲଟାକୁ କରିଦେଲି। ତାପରେ ତମେ ଅଲଗା ଚିତ୍ର ଗୁଡ଼ାକ କରିବ। ପଦ୍ମଫୁଲ ସରିଲା, ତମେ କରିବ ଗଦାଟା କରିବ, ଶଙ୍ଖଟା କରିବ ଆଉ ଚକ୍ରଟା କରିବ। କରିକି ଫଟୋ ଉଠେଇକି ମୋ ପାଖକୁ ପଠେଇବ। ହେଲା, ଧନ୍ୟବାଦ।